ବନ୍ଦେ ମାତରମ୍ ପିଲାମାନେ, ଅଷ୍ଟମ ଶ୍ରେଣୀ ଇତିହାସ ଅନଲାଇନ୍ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀର ଇତିହାସ ପଢ଼ିବାକୁ ଯାଉଛୁ। ଆମେ ଷଷ୍ଠ ଶ୍ରେଣୀରେ ପ୍ରାଚୀନ ଭାରତୀୟ ଇତିହାସ ପଢ଼ିଥିଲୁ, ଯାହାକି ସପ୍ତମ ଶତାବ୍ଦୀ ପର୍ଯ୍ୟନ୍ତ ଥିଲା। ଅଷ୍ଟମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ପର୍ଯ୍ୟନ୍ତ ର ଇତିହାସକୁ ମଧ୍ୟଯୁଗୀୟ ଇତିହାସ କୁହାଯାଏ। ଇଂରାଜୀରେ ତାକୁ ମେଡ଼ିଆଭାଲ ଇଣ୍ଡିଆ କୁହାଯାଏ, ଯେଉଁଥିରେ ମୁଗଲ ଶାସନ ଆମେ ପଢ଼ିଥିଲୁ ସପ୍ତମ ଶ୍ରେଣୀରେ। ଏବେ ଅଷ୍ଟମ ଶ୍ରେଣୀରେ ଆମେ ପଢ଼ିବାକୁ ଯାଉଛୁ ଆଧୁନିକ ଭାରତ ଇତିହାସ। ଆଧୁନିକ ଭାରତ ଇତିହାସ କହିଲେ ଆମେ ସାଧାରଣ ଭାବରେ ଭାରତର ସ୍ୱାଧୀନତା ପର ପର୍ଯ୍ୟନ୍ତ ଇତିହାସକୁ ବୁଝୁ। ଆଧୁନିକ ଭାରତର ଇତିହାସ ପଢ଼ିବା ପୂର୍ବରୁ ଆମେ ସପ୍ତମ ଶ୍ରେଣୀର ମଧ୍ୟଯୁଗୀୟ ଇତିହାସ ଉପରେ ଟିକେ ନଜର ପକାଇବା, କାରଣ ମଧ୍ୟଯୁଗୀୟ ଇତିହାସରୁ ହିଁ ଆମର ଆଧୁନିକ ଇତିହାସ ଲିଙ୍କ ଅଛି। ବିଶେଷ କରିକି ମୁଗଲମାନେ ଯେଉଁ 6 ଜଣ ପ୍ରଭାବଶାଳୀ ରାଜା, ସେମାନଙ୍କର ଶାସନକୁ ମୁଗଲ ଶାସନ କୁହାଯାଏ। ଆରମ୍ଭରୁ ବାବର ମୁଗଲ ସାମ୍ରାଜ୍ୟ ପ୍ରତିଷ୍ଠା କଲେ, ତାପରେ ଆସିଲେ ହୁମାୟୁନ, ତାପରେ ଆସିଲେ ଆକବର, ଆକବରଙ୍କ ପୁଅ ଜାହାଙ୍ଗୀର, ଜାହାଙ୍ଗୀରଙ୍କ ପୁଅ ଶାହଜାହାନ, ତାପରେ ଶେଷରେ ଆଉରଙ୍ଗଜେବ। ଏଇ 6 ଜଣଙ୍କର ଶାସନକୁ ମୁଗଲ ସାମ୍ରାଜ୍ୟ ବୋଲି କୁହାଯାଏ। ଏହାପରେ ବି ମୁଗଲ ସାମ୍ରାଜ୍ୟ ଥିଲା, ପ୍ରାୟ 150 ବର୍ଷ ପର୍ଯ୍ୟନ୍ତ ମୁଗଲ ସାମ୍ରାଜ୍ୟ ତିଷ୍ଠି ରହିଥିଲା, ମାତ୍ର ତାହା ପ୍ରଭାବହୀନ ଭାବରେ ରହିଥିଲା। କେବଳ ଦିଲ୍ଲୀ ନହେଲେ ଦିଲ୍ଲୀର ପାଖାପାଖି ଅଞ୍ଚଳକୁ ନେଇକି ମୁଗଲ ସାମ୍ରାଜ୍ୟ ସୀମିତ ଥିଲା। ବାକି ବିରାଟ ମୁଗଲ ସାମ୍ରାଜ୍ୟ ଯାହା ସମଗ୍ର ଭାରତବର୍ଷକୁ ନିଜ ଅଧୀନରେ ରଖିଥିଲା, ତାହା କେବଳ ଦିଲ୍ଲୀ ଭିତରେ ସୀମିତ ରହିଗଲା। ଏଥିପାଇଁ ଏ ଯେଉଁ ମୁଗଲ ସାମ୍ରାଜ୍ୟର ପତନ ହେଲା, ଏଥିପାଇଁ କେତୋଟି କାରଣ ଦାୟୀ ଥିଲା। ସେଗୁଡ଼ିକ ମଧ୍ୟରୁ ସାଧାରଣ ଭାବରେ ଆମେ ଜାଣିଛେ ଔରଙ୍ଗଜେବଙ୍କର ହିନ୍ଦୁ ବିଦ୍ୱେଷ ନୀତି ପ୍ରଧାନ ଥିଲା। ଆମେ କହିପାରିବା ଯେଉଁଭଳି ଭାବରେ ମୁଗଲ ରାଜାମାନେ, ମୁଗଲ ସମ୍ରାଟମାନେ ବିଳାସ ବ୍ୟସନରେ ଜୀବନ ଅତିବାହିତ କରୁଥିଲେ, ତାହା ଅର୍ଥନୀତିକୁ ପୁରା ଦୁର୍ବଳ କରିଦେଇଥିଲା। ସେ ବି ଗୋଟେ କାରଣ ଥିଲା। ସବୁଠାରୁ ମୁଖ୍ୟ କାରଣ ଯେ ଯୋଗ୍ୟ ରାଜା କେହି ଆସିନଥିଲେ। ଔରଙ୍ଗଜେବଙ୍କ ପରେ ଆଉ ସେମିତି ଯୋଗ୍ୟ ବଂଶଧର କେହି ଆସିଲେନି, ଯେଉଁମାନେ କି ଦିଲ୍ଲୀର ସମ୍ରାଟ ପଦ ତୁଲେଇବେ, ଯାହାଫଳରେ କି ସେମାନେ ନିଜର ସାମ୍ରାଜ୍ୟ ହରାଇ ବସିଲେ। ସେମାନଙ୍କର ସାମ୍ରାଜ୍ୟ ଦିଲ୍ଲୀ ଭିତରେ ସୀମିତ ହୋଇଗଲା।
ସାମ୍ରାଜ୍ୟ ଯେଉଁ ମୁଗଲ ସମ୍ରାଟ ତାଙ୍କ ଅଧୀନରେ ଯେଉଁ କାମ କରୁଥିଲେ ଉଚ୍ଚ ପଦାଧିକାରୀ, ସେଇମାନେ ହିଁ ଏକ କାରଣ ହେଇକି ଛିଡ଼ା ହେଲେ। ସେମାନଙ୍କ ଭିତରୁ ଯେଉଁମାନେ ପ୍ରାଦେଶିକ ଶାସନକର୍ତ୍ତା ଥିଲେ, ସେମାନେ ଏହାର ସୁଯୋଗ ନେଲେ। ସେମାନଙ୍କ ଭିତରୁ ଯେଉଁମାନେ ସୁବେଦାର ଥିଲେ, ସୁବାର ମୁଖ୍ୟକୁ ସୁବେଦାର କୁହାଯାଏ, ତ ସୁବେଦାର ଥିଲେ, ସେମାନେ ନିଜକୁ ସ୍ୱାଧୀନ ଶାସକ ଭାବରେ, ସ୍ୱାଧୀନ ରାଜା ଭାବରେ ଘୋଷଣା କଲେ। ତ ଏହି ସମୟରେ ଯେଉଁ ଆମର ଶିଖ, ଜାଟ, ମରହଟ୍ଟା ଏସବୁ ଶକ୍ତି ଯେଉଁ ଦୁର୍ବଳ ହୋଇପଡ଼ିଥିଲେ, ସେମାନେ ପୁଣି ମୁଣ୍ଡ ଟେକିଲେ। ଏସବୁ କାରଣରୁ ମୁଗଲ ସାମ୍ରାଜ୍ୟ ପତନର ସମ୍ମୁଖୀନ ହେଲା। ଦାକ୍ଷିଣାତ୍ୟରେ ସେହି ସମୟରେ ମୁଗଲ ମାନଙ୍କର ଜଣେ ପ୍ରାଦେଶିକ ଶାସନକର୍ତ୍ତା ନିଜାମ ଉଲ ମୁଲକ ଶାସନ କରୁଥିଲେ। ସେ ଏହାର ସୁଯୋଗ ନେଲେ। ସେ ନିଜକୁ ସ୍ୱାଧୀନ ଭାବରେ, ସ୍ୱାଧୀନ ରାଜା ଭାବରେ ଘୋଷଣା କଲେ। ଏ କଥା ଦିଲ୍ଲୀ ସମ୍ରାଟଙ୍କ କାନକୁ ଗଲା। ସେ ହାଇଦ୍ରାବାଦର ଶାସକ ମୁବାରିକ ଖାଁକୁ ତାଙ୍କ ପାଖକୁ ପଠାଇଲେ, ମାତ୍ର କିଛି ଫଳ ହେଲାନି। ନିଜାମ ଉଲ ମୁଲକ ଏ ମୁବାରିକ ଖାଁକୁ ହତ୍ୟା କଲେ। ନିଜକୁ ଅସଫ ଜାହା ଉପାଧିରେ ଭୂଷିତ କରି ନିଜକୁ ସ୍ୱାଧୀନ ଶାସକ ଭାବରେ ଘୋଷଣା କଲେ। ଏ ନିଜାମ ଉଲ ମୁଲକ ଆଗରୁ ଜଣେ ଉଚ୍ଚ ପଦାଧିକାରୀ, ଦାକ୍ଷିଣାତ୍ୟର ଗଭର୍ଣ୍ଣର ଭାବରେ ମୁଗଲମାନଙ୍କ ଅଧୀନରେ କାମ କରୁଥିଲେ। ଏପରିକି ମୁଗଲ ସମ୍ରାଟଙ୍କ ଠାରୁ ସେ କୁଲି ଖାଁ ଉପାଧି ମଧ୍ୟ ପାଇଥିଲେ। ଏଥିରୁ ଆମେ ଜାଣିଲୁ ଯେ ଯେଉଁମାନେ ମୁଗଲମାନଙ୍କର ଅଧୀନସ୍ଥ ହେଇକି ବିଶ୍ୱସ୍ତ ଭାବରେ କାମ କରୁଥିଲେ, ସେମାନେ ବିଶ୍ୱସ୍ତ ହେବା ପରିବର୍ତ୍ତେ କୃତଘ୍ନ ହୋଇ ମୁଗଲ ସାମ୍ରାଜ୍ୟ ବିରୁଦ୍ଧରେ ମୁଣ୍ଡ ଟେକିଲେ। ଫଳରେ ମୁଗଲ ସାମ୍ରାଜ୍ୟ ପତନରେ ସମ୍ମୁଖୀନ ହେଲା। ସେହିପରି ଆମେ ଦେଖିବା ନାଦିର ଶାହ। ନାଦିର ଶାହ ଯେତେବେଳେ ଭାରତ ଆକ୍ରମଣ କଲେ 1739 ଖ୍ରୀଷ୍ଟାବ୍ଦରେ, ନାଦିର ଶାହ ଭାରତ ଆକ୍ରମଣ କରିଥିଲେ। ତ ସେତେବେଳେ ମୁଗଲ ସାମ୍ରାଜ୍ୟର ଦୁଇଟି ରାଜ୍ୟ ଲାହୋର ଆଉ ମୁଲତାନ ଦିଲ୍ଲୀର ଅଳ୍ପ ଦୂରରେ ମୁଗଲ ସାମ୍ରାଜ୍ୟର ଅଧୀନ ଥିଲା। ନାଦିର ଶାହ ଆସିକି ତାକୁ ପ୍ରଥମେ ଅଧିକାର କଲେ। ଫଳରେ ନାଦିର ଶାହ ଆଗକୁ ଆସିଲେ, ଦିଲ୍ଲୀ ଅଭିମୁଖେ ଯାତ୍ରା କଲେ। ତ ପାନିପତ ଠାରୁ କିଛି ଦୂରରେ କର୍ଣ୍ଣାଲଠାରେ ସେ ମୁଗଲ ସାମ୍ରାଜ୍ୟର ସେନାବାହିନୀକୁ ଭେଟିଲେ। ସେଇଠି ମୁଗଲ ସାମ୍ରାଜ୍ୟର ସେନାବାହିନୀ ଆଉ ନାଦିର ଶାହଙ୍କ ଭିତରେ ଯୁଦ୍ଧ ହେଲା। ଯୁଦ୍ଧରେ ନାଦିର ଶାହ ମୁଗଲ ସେନାବାହିନୀକୁ ପରାସ୍ତ କଲେ ଏବଂ ଦିଲ୍ଲୀ ଅଭିମୁଖେ ଯାତ୍ରା କଲେ। ସେ ଦିଲ୍ଲୀରେ ରହି ଲୁଣ୍ଠନ କଲେ, ନରହତ୍ୟା କଲେ ଏବଂ ଶେଷରେ ସେ ବହୁ ମୂଲ୍ୟବାନ ଜିନିଷ, ଯେମିତିକି ଶାହଜାହାନଙ୍କ ନିର୍ମିତ ମୟୂର ସିଂହାସନ, କୋହିନୂର ହୀରା, ମୂଲ୍ୟବାନ ହସ୍ତୀ, ଅଶ୍ୱ, ଘୋଡ଼ା, ଏସବୁ ଜିନିଷ ଧରି ସେ ପାରସ୍ୟକୁ ପ୍ରତ୍ୟାଗମନ କଲେ। ଏଇ ଯେଉଁ ମୟୂର ସିଂହାସନ, ଏ ମୟୂର ସିଂହାସନ ଶାହଜାହାନ 1 ଲକ୍ଷ କୋଟି ଟଙ୍କା ବ୍ୟୟରେ ନିର୍ମାଣ କରିଥିଲେ। କେବଳ ରାଜାଙ୍କର ସିଂହାସନ 1 ଲକ୍ଷ କୋଟି ଟଙ୍କା ବ୍ୟୟରେ ପ୍ରାୟ 7 ବର୍ଷ ଲାଗିଥିଲା ତାଙ୍କୁ ଏଇଟା ତିଆରି କରିବା ପାଇଁ। ଏଇଥିରୁ ଆମେ ଅନୁମାନ କରିବା ଯେ କେତେ ବିଳାସ ବ୍ୟସନରେ ତାଙ୍କର ଜୀବନ କଟୁଥିଲା। ଫଳରେ ବିରାଟ ସାମ୍ରାଜ୍ୟ ପତନର ସମ୍ମୁଖୀନ ହୋଇଥିଲା। ପିଲାମାନେ, ଆମ ଓଡ଼ିଶାରେ କାର୍ତ୍ତିକ ମାସରେ ଏକ ପର୍ବ ପାଳନ ହୁଏ, ଯାହାକୁ କି ଆମେ ବୋଇତ ବନ୍ଦାଣ ଉତ୍ସବ ବୋଲି କହିଥାଉ। ବୋଇତ ବନ୍ଦାଣ ଉତ୍ସବରେ ଆମେ ଡଙ୍ଗା ଭସେଇଥାଉ। ସାଧାରଣତଃ ଆଗରୁ ସାଧବ ପୁଅମାନେ ବାହାରକୁ ବ୍ୟବସାୟ ବାଣିଜ୍ୟ କରିବା ପାଇଁ ବୋଇତ ନେଇ ଯାଉଥିଲେ ଏବଂ ତାଙ୍କୁ ବିଦାୟ ଦେବା ପାଇଁ ଏହି ପର୍ବ ଆମେ ପାଳନ କରିଥାଉ। ଏ ପର୍ବ ଆମକୁ ସୂଚେଇ ଦେଉଛି ଯେ ଓଡ଼ିଶା ପୂର୍ବରୁ ବ୍ୟବସାୟ ବାଣିଜ୍ୟରେ କେତେ ଉନ୍ନତ ଥିଲା। ଯେମିତି ଓଡ଼ିଶା ଥିଲା, ସେମିତି ଭାରତ ମଧ୍ୟ ଥିଲା। ଭାରତର ଲୋକମାନେ ଭାରତ ବାହାରକୁ ଉଭୟ ଜଳପଥ ଏବଂ ସ୍ଥଳପଥରେ ବ୍ୟବସାୟ କରିବା ପାଇଁ ଯାଉଥିଲେ ଏବଂ ଭାରତ ବାହାରୁ ମଧ୍ୟ ଲୋକମାନେ ଭାରତକୁ ବ୍ୟବସାୟ କରିବା ପାଇଁ ଆସୁଥିଲେ। ତ ସେମାନେ କ'ଣ ପାଇଁ ଆସୁଥିଲେ? କେଉଁ ବ୍ୟବସାୟ? ଭାରତର ମୂଲ୍ୟବାନ ପଥର, ମସଲା, ଯେଉଁ ମସଲା ଆମେ ତରକାରୀରେ ବ୍ୟବହାର କରୁଛୁ, ଖାଦ୍ୟରେ ବ୍ୟବହାର କରୁଛୁ, ସେଇ ମସଲା ପାଇଁ ଭାରତ ପ୍ରସିଦ୍ଧ ଥିଲା। ତ ମସଲା ଦେଇକି ଖାଦ୍ୟକୁ ବହୁଦିନ ପର୍ଯ୍ୟନ୍ତ ରଖାଯାଇପାରୁଥିଲା, ଖାଦ୍ୟର ସ୍ୱାଦ ସୁନ୍ଦର ହେଇପାରୁଥିଲା। ସେଥିପାଇଁ ଭାରତୀୟ ମସଲାର ଚାହିଦା ସମଗ୍ର ପୃଥିବୀରେ ଥିଲା। ବ୍ୟବସାୟୀମାନେ ଯେଉଁ ସ୍ଥଳପଥ ଦେଇକି ଆସୁଥିଲେ, କନଷ୍ଟାଣ୍ଟିନୋପଲ ଦେଇକି ଆସୁଥିଲେ, ଭାରତରୁ କନଷ୍ଟାଣ୍ଟିନୋପଲ ଦେଇକି ୟୁରୋପ ଦେଇକି ଯାଉଥିଲେ, ୟୁରୋପର ଲୋକମାନେ ଆସୁଥିଲେ। ତୁର୍କ କ'ଣ କଲା? କନଷ୍ଟାଣ୍ଟିନୋପଲକୁ ଅଧିକାର କରିନେଲା। 1453 ଖ୍ରୀଷ୍ଟାବ୍ଦରେ ତୁର୍କମାନେ କ'ଣ କଲେ? କନଷ୍ଟାଣ୍ଟିନୋପଲ ଅଧିକାର କରିନେଲେ।
ଫଳରେ ଆଉ ୟୁରୋପୀୟ ବଣିକମାନେ ଭାରତକୁ ଆସିପାରିଲେ ନାହିଁ, ସହଜରେ ଆସିପାରିଲେ ନାହିଁ ଏ ବ୍ୟବସାୟ କରିବା ପାଇଁ। ଫଳରେ ଭାରତୀୟ ଯେଉଁ ମସଲା, ତାର ଯେଉଁ ଆନ୍ତର୍ଜାତିକ ବଜାରରେ ଯେଉଁ ଚାହିଦା ଥିଲା, ସେଥିପାଇଁ ସେମାନେ ଏ ଭାରତୀୟ ମସଲାକୁ ପାଇବା ପାଇଁ ସେମାନେ ବିଭିନ୍ନ ପ୍ରକାର ବାଟ ଖୋଜିଲେ। ଶେଷରେ ସେମାନେ ଜଳପଥ ଆବିଷ୍କାର କଲେ। ପ୍ରଥମେ 1498 ଖ୍ରୀଷ୍ଟାବ୍ଦରେ ଭାସ୍କୋଡାଗାମା ଭାରତକୁ ଜଳପଥ ଆବିଷ୍କାର କରିବାରେ ସଫଳତା ହାସଲ କରିଥିଲେ। ଭାସ୍କୋଡାଗାମା ପର୍ତ୍ତୁଗାଲର ଲିସ୍ବନ ସହରରୁ ତାଙ୍କର ଜଳଯାତ୍ରା ଆରମ୍ଭ କରିଥିଲେ। ଉତ୍ତମାଶା ଅନ୍ତରୀପ ଦେଇକି ସିଏ ଭାରତର ପଶ୍ଚିମ ଉପକୂଳରେ ଥିବା କାଲିକଟ ବନ୍ଦରରେ ଆସିକି ପହଞ୍ଚିଲେ। କାଲିକଟର ବର୍ତ୍ତମାନ ନାଁ କୋଜିକୋଡ଼, ଯେଉଁଠି ରାଜା ଜାମରିନ ଉପାଧିଧାରୀ ଜଣେ ହିନ୍ଦୁ ରାଜା ଶାସକ ଥିଲେ। ଭାସ୍କୋଡାଗାମା ତାଙ୍କ ନିକଟକୁ ଗଲେ। ପର୍ତ୍ତୁଗୀଜମାନଙ୍କ ପାଇଁ ସେ ବାଣିଜ୍ୟ କରିବାର ଅନୁମତି ଭିକ୍ଷା କଲେ ଏବଂ ତାଙ୍କ ପାଖରୁ ପର୍ତ୍ତୁଗୀଜମାନଙ୍କ ପାଇଁ ବାଣିଜ୍ୟ କରିବାର ଅଧିକାର ପାଇଲେ। ଫଳରେ ପର୍ତ୍ତୁଗୀଜମାନେ ଭାରତରେ ବାଣିଜ୍ୟ କୋଠି ପ୍ରତିଷ୍ଠା କରିବା ପାଇଁ ସମର୍ଥ ଲାଭ କରିଥିଲେ। ପରେ ପରେ ପର୍ତ୍ତୁଗୀଜମାନେ ଗୋଆ, ଡାମନ, ଡିଉ, ସାଇସେଟ୍ ବେସିନ୍, ବମ୍ବେ, ଯାହାକୁ ମୁମ୍ବାଇ କୁହାଯାଉଛି, ଏବଂ ବଙ୍ଗ ଦେଶର ହୁଗୁଳି ପ୍ରଭୃତି ସ୍ଥାନରେ ତାଙ୍କର ବାଣିଜ୍ୟ କୋଠି ସ୍ଥାପନ କରିପାରିଥିଲେ। ଭାରତରେ ପର୍ତ୍ତୁଗୀଜ ବାଣିଜ୍ୟ କୋଠି ସ୍ଥାପନ ହେଲା। ପର୍ତ୍ତୁଗୀଜ ଅଧିକୃତ ଅଞ୍ଚଳରେ ପର୍ତ୍ତୁଗାଲର ଆଲବୁକର୍କ ଗଭର୍ଣ୍ଣର ଭାବରେ ନିଯୁକ୍ତି ହେଇଥିଲେ। ସେ ଏକ ବିରାଟ ନୌଶକ୍ତି ତାଙ୍କ ଅଧୀନରେ ରଖିଥିଲେ। ଗୋଟେ ବିରାଟ ନୌସେନା ବାହିନୀ ଗଠନ କରିଥିଲେ, ଯାହାକୁ ନେଇ ସେ ପର୍ତ୍ତୁଗୀଜମାନଙ୍କର ପ୍ରତିପତ୍ତି ବୃଦ୍ଧି କରିବାରେ ସମର୍ଥ ହେଇପାରିଥିଲେ। ପିଲାମାନେ ଜାଣିଛ, ଏଇ ଯେଉଁ ପର୍ତ୍ତୁଗୀଜମାନେ ଥିଲେ, ସେମାନେ ଅନ୍ୟ ଦେଶର ଯେଉଁ ବାଣିଜ୍ୟ ତରୀ ଆସୁଥିଲା ତାକୁ ଲୁଣ୍ଠନ କରୁଥିଲେ। ବିଶେଷ କରି ଏମାନେ ଜଳଦସ୍ୟୁ ଭାବରେ କାମ କରୁଥିଲେ। ତ ଅନ୍ୟ ଦେଶର ବାଣିଜ୍ୟ ନୌକାକୁ, ବାଣିଜ୍ୟ ତରୀକୁ, ଜାହାଜକୁ ଲୁଣ୍ଠନ କରିକି ନିଜର ବ୍ୟବସାୟ ବଢ଼ାଇବାକୁ ସମର୍ଥ ହେଇଥିଲେ। ଏହିସବୁ କଥା ଭାରତୀୟ ଶାସକ ପସନ୍ଦ କଲେ ନାହିଁ, ତାକୁ ବିରୋଧ କଲେ। ଶେଷରେ ଯେତେବେଳେ ଇଂରେଜମାନେ ଆସିଲେ, ଇଂରେଜ, ଓଲନ୍ଦାଜ ଏମାନଙ୍କ ସହିତ ପ୍ରବଳ ପ୍ରତିଦ୍ୱନ୍ଦିତା ଲାଗି ରହିଲା। ଫଳରେ ଏମାନେ ଏମାନଙ୍କର ବାଣିଜ୍ୟ କୋଠି ହରାଇ ବସିଲେ।
ମାତ୍ର ଏମାନେ ଭାରତରୁ ମୂଳପୋଛ ହେଲେ ନାହିଁ। ଏମାନଙ୍କର ପ୍ରଭାବ ଥିଲା 1961 ପର୍ଯ୍ୟନ୍ତ। ସ୍ୱାଧୀନ ଭାରତ ପରେ, ଭାରତର ସ୍ୱାଧୀନତା ପରେ, ଭାରତର ସ୍ୱାଧୀନତା 1947, ମାତ୍ର 1961 ପର୍ଯ୍ୟନ୍ତ ଏମାନେ ଭାରତରେ ଗୋଆ, ଡାମନ, ଡିଉ ଆଦି ନିଜ ଅଧିକାରରେ ରଖିଥିଲେ। ସ୍ୱାଧୀନ ଭାରତ ସରକାର ନିଜର ପ୍ରଭାବ ଫଳରେ ପର୍ତ୍ତୁଗୀଜମାନଙ୍କ ଠାରୁ ଏହିସବୁ ସ୍ଥାନ ମୁକ୍ତ କରାଇଥିଲେ। 1961ରେ ଏହିସବୁ ସ୍ଥାନ ପର୍ତ୍ତୁଗୀଜମାନଙ୍କ ଠାରୁ ସ୍ୱାଧୀନତା ଲାଭ କରିଥିଲା। ଭାରତ ସ୍ୱାଧୀନ ଲାଭ କରିଥିଲେ ମଧ୍ୟ ପର୍ତ୍ତୁଗୀଜମାନେ ଭାରତରେ ତାଙ୍କର ବାଣିଜ୍ୟ ଗୋଟି ବଜାୟ ରଖିଥିଲେ ଏବଂ କିଛି ସ୍ଥାନ ଅଧିକାର କରି ରହିଥିଲେ, ଯାହାକୁ ଭାରତ ସରକାର, ସ୍ୱାଧୀନ ଭାରତ ସରକାର 1961ରେ ସ୍ୱାଧୀନତା ଘୋଷଣା କରିଥିଲେ। ତେବେ ଆଜି ଆମେ କ'ଣ ପଢ଼ିଲେ? ଭାରତର ଇତିହାସକୁ, ବିଶେଷ କରିକି ସ୍ୱାଧୀନତା ପର ପର୍ଯ୍ୟନ୍ତ ଭାରତ ଇତିହାସକୁ ତିନି ଭାଗରେ ବିଭକ୍ତ କରାଯାଏ: ପ୍ରାଚୀନ ଭାରତୀୟ ଇତିହାସ, ମଧ୍ୟଯୁଗୀୟ ଭାରତୀୟ ଇତିହାସ, ଆଧୁନିକ ଭାରତ ଇତିହାସ। ପରେ ପରେ ପଢ଼ିଲେ ଆମେ ମୁଗଲ ସାମ୍ରାଜ୍ୟର ପତନ, ଆଉରଙ୍ଗଜେବଙ୍କ ହିନ୍ଦୁ ବିଦ୍ୱେଷ ନୀତି। ପୁଣି ପଢ଼ିଲେ ଆମେ ପ୍ରାଦେଶିକ ଶାସନକର୍ତ୍ତାମାନଙ୍କର ପ୍ରଭାବ, କେମିତି ନିଜାମ ଉଲ ମୁଲକ ନିଜର ପ୍ରଭାବ ବିସ୍ତାର କରିକି ସ୍ୱାଧୀନ ରାଜା ଭାବରେ ନିଜର ସ୍ୱାଧୀନତା ଘୋଷଣା କରିଥିଲେ। ପରେ ପରେ ଆମେ ପୁଣି ପଢ଼ିଲେ ନାଦିର ଶାହ କେମିତି ଭାରତ ଆକ୍ରମଣ କରିଥିଲେ। ପୁଣି ଆମେ ପଢ଼ିଲେ କେମିତି ୟୁରୋପୀୟମାନେ ବାଣିଜ୍ୟ କରିବାକୁ ବାଟ ଖୋଜିଲେ। ସେମାନେ ପୁଣି ଯେତେବେଳେ ତୁର୍କ କନଷ୍ଟାଣ୍ଟିନୋପଲ ଅଧିକାର କରିନେଲା, ସ୍ଥଳପଥରେ ବାଣିଜ୍ୟ କାରବାର ବନ୍ଦ ହେଇଗଲା, ସେତେବେଳେ ସେମାନେ ବାଧ୍ୟ ହେଇ ଜଳପଥକୁ ଆପଣେଇଲେ ଏବଂ ଶେଷରେ ସେଥିରେ ସଫଳ ମଧ୍ୟ ହେଲେ। ପ୍ରଥମ କରି ଭାସ୍କୋଡାଗାମା ପର୍ତ୍ତୁଗୀଜ ନାବିକ ଏଥିରେ ସଫଳ ହେଇଥିଲେ। ଜାମୋରିନ ତାଙ୍କୁ ବାଣିଜ୍ୟର ଅନୁମତି ଦେଇଥିଲେ। ସେମାନେ ବାଣିଜ୍ୟ ଅନୁମତି ପାଇବା ପରେ ଭାରତରେ ବାଣିଜ୍ୟ କୋଠି ସ୍ଥାପନ କରିଥିଲେ। ସେମାନଙ୍କର ବ୍ୟବହାର, ସେମାନଙ୍କର ଯେଉଁ କାମ, ଜଳଦସ୍ୟୁ ଭାବରେ କାମ କରୁଥିଲେ, ସେଥିପାଇଁ ଭାରତୀୟମାନେ, ଭାରତୀୟ ଶାସକମାନେ ତାଙ୍କୁ ବିରୋଧ କରୁଥିଲେ। ଏପରିକି ଇଂରେଜ ଆଉ ଓଲନ୍ଦାଜ, ଡଚ୍ ମାନେ ସେମାନଙ୍କୁ ବିରୋଧ କଲେ। ପ୍ରତିଯୋଗିତାରେ ସେମାନେ ସେମାନଙ୍କର ଇଂରେଜମାନଙ୍କର ସମକକ୍ଷ ହେଇପାରିଲେ ନାହିଁ। ସେମାନଙ୍କର ସାମ୍ରାଜ୍ୟ ହରାଇଲେ, ସେମାନଙ୍କର ବାଣିଜ୍ୟ କୋଠି ହରାଇଲେ। ମାତ୍ର ସେମାନେ ଭାରତରୁ ପୁରା ମୂଳପୋଛ ହେଇ ପଳେଇଗଲେ ନାହିଁ।
ଭାରତରେ ସେମାନଙ୍କର ପ୍ରଭାବ କମ୍ ରହିଲା, ମାତ୍ର ସେମାନେ ଭାରତରେ ରହିଲେ। ଏପରିକି ସ୍ୱାଧୀନ ଭାରତ ପରେ ବି 1961 ପର୍ଯ୍ୟନ୍ତ ତାଙ୍କର ପ୍ରଭାବ ଥିଲା। ସ୍ୱାଧୀନ ଭାରତ ସରକାର 1961 ମସିହାରେ ସେମାନଙ୍କ ଠାରୁ ଭାରତକୁ ସେହିସବୁ ସ୍ଥାନକୁ ସ୍ୱାଧୀନ ଆଣିବାରେ ସକ୍ଷମ ହୋଇଥିଲେ। ଆଜି ଏତିକି ପଢ଼ିବା, ପୁଣି ଆସନ୍ତା ଥରକୁ ଦେଖାହେବ।